ୱାଓ, ପୁରା ମସ୍ତ ଭାବରେ ସିଝି ବି ଯାଇଛି। ୱାଓ, କଲର୍ଟା ପୁରା ମସ୍ତ ହେଇଛି ନାଇଁ କି?
ବଢ଼ିଆ କଲର୍ଟା ଆସିଛି। ଶୀଘ୍ର ଶୀଘ୍ର ହଉନି।
ୱାଓ, ବାସ୍, ଖାଲି ଝୋଳ ଦରକାର ମୋତେ। ବାସ୍ ବାସ୍ ବାସ୍।
ବଢ଼ିଆ ଟେଷ୍ଟ।
ବଢ଼ିଆ। ପୁଣି ଛିଡ଼େଇ ଗରମ ଅଛି, ବହୁତ ଗରମ। ଦେଖନ୍ତୁ, ପୁରା ଛାଡ଼ି ଯାଉଛି ପୁରା ପିସ୍ ପିସ୍। ଦେଖନ୍ତୁ ଗାଇଜ, ଆଜି ମଟନ୍ ନିଆ ହେଇଛି। ଆଜି ପୁରା ମସ୍ତ ମସ୍ତ, ପୁରା ମାନେ ଅରିଜିନାଲ୍ ଖାସିର ମାଂସ ବଣା ହେଇଛି। ଦେଖନ୍ତୁ, ପୁରା କଲଜା ଫଲଜା ସବୁ ଅଛି। ଚମ୍ପାରନ୍ ମଟନ୍ ବନେଇବା, ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ଚୁଲିରେ ପୁରା ବନେଇବା, ମୁଁ ଦେଖେଇବି ଆପଣମାନଙ୍କୁ। ଆକୁ ବଢ଼ିଆ ସେ ଟିକେ ଧୋଇଦେବା ଆଗେ ମଟନ୍ଟାକୁ। ପୁରା ବଢ଼ିଆ ସେ ଧୋଇଦେଲି ପରିଷ୍କାର କରିକି। ଏବେ ସବୁ ମସଲା ଗୋଳେଇବା। ଦେଖନ୍ତୁ, ଏତିକି ସାମଗ୍ରୀ ନେଇଛି, ସବୁଗୁଡ଼ାକୁ ଏଇନା ବର୍ତ୍ତମାନ ପକେଇକି ଗୋଳେଇବା। ଆଗେ ଫାଷ୍ଟ ପିଆଜ ପକେଇଦେବା। ପିଆଜ ପଡ଼ିଗଲା। ତାପରେ ଧନିଆ ପତ୍ର, ତାପରେ କଞ୍ଚା ଲଙ୍କା ଟିକେ ପକାଇଦେବା। ତାପରେ ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ଆଉ ହଳଦୀ ଗୁଣ୍ଡ, ସବୁଗୁଡ଼ା ପକାଇଦେବା। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ବାସ୍, ତାପରେ ଟିକେ ସୋରିଷ ତେଲ ପକାଇଦେବା। ତାପରେ ଆକୁ ସବୁ ଗୋଳେଇବା। ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ତାପରେ ଆଉ ଥରେ ଗୋଳେଇଦେବା। ବର୍ତ୍ତମାନ ହାଣ୍ଡି ବସିଗଲା, ପୁରା ହାଣ୍ଡି ଗରମ ହେଇଗଲାଣି। ଏବେ ତେଲ ଢାଳିବା।
ତେଲ ଢାଳ।
ତେଲ ଟିକେ ଗରମ ହଉ। ସବୁ ଗୋଟା ମସଲା ଛାଡ଼ିଦେବା। ଗୋଟା ମସଲା ହେଇଗଲାଣି, ଏବେ ସବୁ ଚାଲିଲା। ଏଇ ଲେଗ୍ ପିସ୍ଟା ଆଜି ମୁଁ ଖାଇବି। ଚାଲିଲା ଲେଗ୍ ପିସ୍ ଆଗେ। ୱାଓ, ଟିକେ ଚଟେଇ ଦେବା। ରସୁଣ ଦୁଇଟା ବି ଚାଲିଲା ଭିତରକୁ, ଆଉ ଟିକେ ପେଲିଦେବା ଭିତରକୁ। ପୁରା ବିହାରୀ ଷ୍ଟାଇଲ୍ ଚମ୍ପାରନ୍ ମଟନ ଆଜି ହେବ। ଆଳୁ ବି ଟିକେ ଛାଡ଼ିଦେବା। ମଟନ ଟିକେ ଆଳୁ ନ ପଡ଼ିଲେ ମଜା ଆସିବନି। ଆଳୁ ଛାଡ଼ିଦେଇ ତାକୁ ପୁରା କଭର୍ କରିବା। ଏଇନା ବର୍ତ୍ତମାନ ଏଇଟାରେ ମାଟି ହାଣ୍ଡି ଦେଇକି ତାକୁ ଅଟା ଦେଇକି ପୁରା କଭର୍ କରିବା। ମୁଁ ଆପଣଙ୍କୁ ଦେଖାଉଛି। ଏବେ ତାକୁ ଢାଙ୍କୁଣୀ ପୁରା ଦେଇଦେବା। ତାପରେ ତାକୁ ପୁରା କଭର୍ କରିବା ଅଟାରେ। ଅଟାରେ ପୁରା କଭର୍ କରିକି ପୁରା ମସ୍ତ କରିବା। ପୁରା ହାତରେ ବାମ୍ଫ ପଡ଼ିଯାଉଛି।
ମାନେ ପୁରା କଭର୍ ହେଇଗଲା ଚାରିକଟ, ପୁରା ବଢ଼ିଆ ଚାଲା ତ କଭର୍ ହେଇଗଲା। ତାପରେ ଆକୁ ମୁଁ ଆପଣମାନଙ୍କୁ ହେଇସାରିଲେ ଦେଖେଇବି କେମିତି ହେଲା। ମଝିରେ ମଝିରେ ଟିକେ ତାକୁ ତଳ ଉପର ନ କନେ ନାଗିଯିବ। ଭାଇ, ପୁରା ଖଟ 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 ଆବାଜ ହେଉଛି। ପୁରା ଗରମ, ମାନେ ହେଭି ଗରମ, ପୁରା ଫାଟିଗଲା ଏକାଥରେ ତାର ଅଟା ଇଏଟା। ବର୍ତ୍ତମାନ ପୁରା ଚମ୍ପାରନ୍ ମଟନ ରେଡ଼ି ହେଇଯାଇଥିବ। ଚୁଲିରେ ପୁରା ବସିକି ଅଛି ହାଣ୍ଡିଟା, ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଖୋଲିକି ତାକୁ ଦେଖିବା କେମିତି ହେଇଛି। ଆଗେ ଖୋଲିବା। ଏ ଅଟାଟା ପୁରା ଶୁଖି ଯାଇଛି, ବଢ଼ିଆ ଷ୍ଟାଇଲରେ ବାହାରି ପଡ଼ିଲା। ଭାଇ, ପୁରା ବାମ୍ଫ ବାହାରୁଛି ରେ। ବର୍ତ୍ତମାନ ଖୋଲିଲା। ବାহ, ପୁରା ମସ୍ତ ଦେଖାଯାଉଛି। ୱାଓ, ପୁରା ମସ୍ତ ଭାବରେ ସିଝି ବି ଯାଇଛି। ୱାଓ, ଏଇଟା ହେଲା ମେନ୍ ପିସ୍ଟା। ଭାଇ, ବହୁତ ଗରମ, ପୁରା ମାଲ ମହୁ ହବନି, ପୁରା ମସ୍ତ। ଖାଇ ପୁରା କଲିଜାଟା ଖାଇକି ଦେଖିବା ସିଝିଛି ନା ନାହିଁ। ୱାଓ, ପୁରା ପରଫେକ୍ଟ ସିଝିଛି, ପୁରା ମସ୍ତ ବାସ୍ନାଟା ବି ହେଉଛି। ମୁଁ ଆପଣଙ୍କୁ ଖାଇକି କହୁଛି କେମିତି ଲାଗୁଛି। ପୁରା ମସ୍ତ ଲାଗୁଛି। ଚାଲନ୍ତୁ ଖାଇବା। ୱାଓ, କଲର୍ଟା ପୁରା ମସ୍ତ ହେଇଛି ନାଇଁ କି?
ବଢ଼ିଆ କଲର୍ଟା ଆସିଛି।
ପାଟ ନାଳ ବହିଲାଣି, ଜଲ୍ଦି ଜଲ୍ଦି।
ରୁହ ରୁହ ରୁହ, ଏତେ ଶୀଘ୍ର ଶୀଘ୍ର ହୁଅନି।
ଆଳୁ।
ଆଳୁ ଗୋଟେ ନେଇଯା।
ମୋ ଲେଗ୍ ପିସ୍ଟା।
ହଁ, ଲେଗ୍ ପିସ୍ଟା ଦଉଛି।
ୱାଓ, ବାସ୍, ଖାଲି ଝୋଳ ଦରକାର ମୋର, ଆଉ କିଛି ନାହିଁ। ଝୋଳ, ଆଉ ଟିକେ ଝୋଳ। ବାସ୍ ବାସ୍ ବାସ୍, ଆସିଗଲା ମେନ୍ ଜିନିଷଟା।
ଗୋଟା ରସୁଣ।
ମେନ୍ ଜିନିଷଟା ଆସିଗଲା, ଦେଖନ୍ତୁ, ପୁରା ମେନ୍ ଜିନିଷଟା ଏଇଟା, ଚମ୍ପାରନ୍ ମଟନର ମେନ୍ ଜିନିଷଟା। ୱାଓ।
ଆଟା କଞ୍ଚା ଲଙ୍କା ବି ନେଇଯାଅ ତା ଦେହରେ। ନାଲି ଲଙ୍କା କାମୁଡ଼ି ଦବ। ଆଳୁ ଗୋଟେ ନେଇଯିବା।
କଲିଜା ଟିକେ, କଲିଜା ଟିକେ, ବାସ୍, ଝୋଳ ଟିକେ, ବାସ୍, ପୁରା ମସ୍ତ ଲାଗିବ ଏଇନା ଖାଇବା ପାଇଁ। ଆଉ ବର୍ତ୍ତମାନ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଆଉ ସମ୍ଭାଳି ହେଉନି। ତା ବାସ୍ନା ପୁରା ମସ୍ତ ହେଲାଣି ପୁରା। ଏଇଟା ଆଗେ ପାଟିକି ଯିବ। ପୁରା ମସ୍ତ।
ବଢ଼ିଆ ଟେଷ୍ଟ।
ବଢ଼ିଆ ସିଝିଛି ବି।
ସିଝିଛି ବଢ଼ିଆ।
ଆଉ ଗରମ ଅଛି। ପୁଣି ଛିଡ଼େଇ, ଗରମ ଅଛି, ବହୁତ ଗରମ। ମସ୍ତ ଲାଗୁଛି। ଆରେ, ଲୁଣ ପକେଇଦେବା ଭାତରେ ଦେବି।
ମୁଁ ଟିକେ ଦିଅ।
ତା ସାଙ୍ଗକୁ ଟିକେ ଆଳୁ।
ଆଳୁ ଟିକେ ଚକଟି ଦେବା।
ଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝିଛି।
ଚୁଲିରେ ତିଆରି ମାନେ ସିଝିବ। ତାର ମାଟି ହାଣ୍ଡିରେ ହେଇଛି, ପୁରା ଇଏ କରାହେଇଛି, ବଢ଼ିଆ ସିଝିବ।
ପୁରା ଦିଲଖୁସ ହେଇଗଲା ସତରେ, ଏତେ ଟେଷ୍ଟ ଆଉ ପୁରା ପିଓର ଖାସି, ତାର ଅରୋମାଟା ଗୋଟେ ମସ୍ତ ଆସୁଛି। କିନ୍ତୁ ପୁରା ବହୁତ ଗରମ ଅଛି।
ପୁରା ଗରମ ଅଛି ନା, ଖାଇ ହଉନି ସେ।
କି ବାଡ଼ିରେ ବସିକି ଖାଇବାଟା କି ଆନନ୍ଦ, ପୁରା ଥଣ୍ଡା ପବନ ହେଉଛି।
ପାଗଟା ବି ଭଲ କରିଛି।
ଏଇଟା ବର୍ତ୍ତମାନ ଖାଇବା ମେନ୍ ପଏଣ୍ଟଟା। ମସ୍ତ ଲାଗୁଛି।
ମଟନକୁ ପାଗଟା ବି ବଢ଼ିଆ ହେଇଛି।
ଟିକେ ଟିକେ ଆଜି ବର୍ଷା ବି ପକେଇଲାଣି, ଜଲ୍ଦି ଟିକେ ଖାଇବା, ନହେଲେ ଭିଜିଯିବା ପୁରା।
ବର୍ଷା ଝିପି ଝିପି ହେଲାଣି।
ପୁରା କଣ୍ଟା ଫଣ୍ଟା ସବୁ ଚୋବେଇ ଖାଇଦେବା।
କଣ୍ଟା ବି ମେଲ୍ଟ ହେଇଯାଉଛି, ପୁରା ବଢ଼ିଆ ସିଝିଛି ନା।
କେତେ ସୁନ୍ଦର ଭାବେ ସିଝେଇଛି ଦେଖନ୍ତୁ, ପୁରା ଛାଡ଼ି ଯାଉଛି ପୁରା ପିସ୍ ପିସ୍। ଆଉ ଝୋଳ ଦେବି କି?
ନା।
ହେଇଯିବ।
ହେଇଯିବ। ଆଜି ବାହାରେ ବସି ଖାଇଛୁ, ବଢ଼ିଆ ଲାଗୁଛି ନା?
ପୁରା ଦିଲଖୁସ। ପାଣି ପିଇ। ଚର୍ବି ଗୋଟେ ଖାଇବା, ଚର୍ବି ନ ଖାଇଲେ ମଜା ଆସିବନି। ଚର୍ବିଟା ବି କହୁଛି ମୁଁ ଯିବିନି। ଏଇଟା ଗୋଟେ ଚର୍ବି ଅଛି।
ଅଛି।
ହୁଁ।
ଆଣ। ଚର୍ବି ଏଥର କମ୍ ଆଣିଥିଲ। ନା, ଭଲ କରିଛ, ଚର୍ବି କମ୍ ଆଣିଛ, ମାନେ ବେଶୀ ତେଲିଆ ହେଇଯିବ ନା।
ହୁଁ ବା।
ଗରମ ଅଛି।
ଚାଲିଲା ଚର୍ବି।
ଗରମ ଅଛି, ପୁରା ଗରମ ଗରମ।
ବହୁତ ଗରମ।
ବଢ଼ିଆ ଟେଷ୍ଟି।
ପୁରା ଆତ୍ମା ଶାନ୍ତି।
ଆତ୍ମା ଶାନ୍ତି ପୁରା।
ଏ ଭିତରୁ ସଂସଟା ବାହାରି ଆସିଲା, ଆହୁରି ବଢ଼ିଆ ଲାଗିଲା।
ମୋର ପୁରା ଫିନିଶ୍, ମୋର ଆଗ ସରିଲା।
ମୁଁ କଣ୍ଟା ଚୋବଉଛି।
ଯାହାହେଲେ ବି ଚୋବଉଛ ନା ଆଉ।
ମୋର କିନ୍ତୁ ଆଗ ସରିଛି ନା ଆଉ।
ଗାଇଜ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପୁରା ଜବରଦସ୍ତ ଖାଇବାଟା ଥିଲା, ବହୁତ ଖୁସି ଲାଗିଲା ଖାଇବା। ଥରେ ଏମିତି ବନେଇକି ଖାଆନ୍ତୁ ଚୁଲିରେ, ଦେଖିବେ କେତେ ମାନେ ମଜା ଲାଗିବ ଖାଇବା ପାଇଁ। ବହୁତ ବଢ଼ିଆ ଲାଗିଲା ଖାଇବାଟା। ବାଏ ଗାଇଜ, ବାଏ। ଆଉ ଗୋଟେ ନେକ୍ସଟ ଦେଖା ହେବା, ବାଏ।
ବାଏ।